ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଅଞ୍ଜନା ସ୍ୱାଗତ କରୁଛି ମୋର ଏକ ନୂଆ ଏକ ବ୍ଲଗ୍କୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ହେଉଛି ସାତ ଘଡ଼ି ବା ଶାମ୍ବ ଦଶମୀ। ତ ସାତ ଘଡ଼ିରେ ଆମର କ'ଣ କ'ଣ ସବୁ ହେଉଛି, ଚାଲନ୍ତୁ ଦେଖିବା। ଏବେ ମୁଁ ତ ଏଠି ଘାଣ୍ଟ ବସେଇ ଦେଇଛି। ସବୁ ରକମ ପରିବା ମିଶିକି ଘାଣ୍ଟ ତରକାରୀ ହେଉଛି। ଆଉ ମୁଁ ଘାଣ୍ଟ ତରକାରୀ ଏବେ ଉଜାତେ ଯିବି, ଆଉ ମା ଗାଧେଇକି ଆସିବେ, ପୂଜା କରିବେ। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଆଜି ସବୁ ହେଉଛି। ଆଉ ମୋର ଏଠି ଦେଖନ୍ତୁ, ଘାଣ୍ଟ ପାଇଁ ମସଲା କଷା ଚାଲିଛି। ମା ଗାଧେଇକି ଆଇସାରିଲେଣି, ପୂଜା କରିବେ। ଖାଲି ତରକାରୀଟା ହେଇଗଲେ ନେଇକି ଯିବି, ପୂଜା କରିବେ। ଆଉ ଏଠି ଆମର ପରିବା ପୁରା ସିଝିକି, ଘାଣ୍ଟ ପାଇଁ ପରିବା ପୁରା ସିଝିକି ରହିଛି। ଖାଲି ମସଲାଟା କଷିଦେଲେ, ୟା ଦେହରେ ପକେଇଦେଲେ ହେଇଯିବ। ଆଉ ନା ପିଲାମାନେ ଖାଇବେ ବୋଲି ପୁରା ବ୍ୟସ୍ତ ହେଇଗଲେଣି ଘାଣ୍ଟ। ଆମର ଶୁଖିଲା ମିଠା ଯେଉଁ ରଖିଥିଲୁ, ଆଉ ସାଇର ଏଠି ବଢ଼ା ହେବ ରସଗୋଲା। ଏଠି ଖଇ, ନଡ଼ିଆ, କଦଳୀ ସବୁ ଏବେ ଯିବ। ମା ଗାଧେଇକି ଆସିଲେଣି, ପୂଜା କରିବେ। ତ ଏବେ ସବୁ ଯିବ ପୂଜା ହେଇତେ। ମୁଁ ଟିକେ ଭାତ ବସେଇ ଦେଇଛି, ମାସେ ଦେଇ ଦେଇକି ଆସିଲେ ଭାତ ଗାଳିବି। ତ ଏବେ ଚାଲନ୍ତୁ ଯିବା ଆମର ପୂଜା ଦେଖିବା। ଆମ ମା ପୂଜା କଲେଣି। ଆମ ମା ସବୁ ଆଣିକି ରେଡ଼ି କରିକି ବସି ସାରିଲେଣି। ମା ତାଙ୍କର ଆସିଗଲେ ପୂଜା କରତେ। ପାଗଳି, ଗାଧେଇଛୁ ନା ଅଗାଧୁଆ ବସିଛୁ? ଗାଧେଇଛୁ? ନିଅ। ଆଉ ପାଗଳା କୁଆଡ଼େ ଗଲା? ରହିଥ, ରିଙ୍କି ହର ଆଣି ତାଙ୍କ ଦେବେ। ଗରମ ହେଇଛି।
ହଁ, ପାଟି ତାତିଯିବ। ଯାକୁ ଦଉଛ ତମେ ସିନା ହୁଲୁ ହୁଲୁ କରୁଛ, ଟିକେ ଟିକେ ପକେଇ ଦିଅ। ହାତ ତାତି ହଉଛି।
ଗରମ ତରକାରୀଟା ଆଉ ହାତ ତାତିବନି ନା? ଆମ ମାଙ୍କ ହାତ ତାତି ଯାଉଛି ଗରମ ତରକାରୀର। ଏଇ ଶଙ୍ଖ ବଜଉନୁ, ଶଙ୍ଖ ବଜା କଣ ବନ୍ଦ କରିଦେଲୁ? ଆସିଗଲୁ ନା? ଜୁହାର ହୁଅ।
ନାମ କର।
ଏଇ ଜୁହାର ହୁଅ ସବୁ, ଜେଜେମା ଜୁହାର ହେଲେ। ଗାଧେଇକି ତ କୁଲ ଭଳିଆ ଦେଖାଉଛୁ। ଦେଖ, ଗାଧେଇ ଆଉ ଗାଧେଇଛୁ? କେତେ ବର୍ଷ ପରେ ଗାଧେଇଛୁ?
ଯା ପାଣି ଟେକିବୁ।
ହେଟା ବହୁତ ପାଣି ଆଣିଲନି, ହବ ନା ହେତିକି? ଫୁଲ କରିଦଉନ ପାଣି ତା ଦେହରେ।
ଅଳ୍ପ ଅଳ୍ପ ପକେଇବୁ ଜେଜେମା ହାତକୁ ସାତ ଥର।
ତୁ ପିଇଦେବୁ ଲାଷ୍ଟ ଯେତିକି ରହିବ, ପାଗଳା ପିଇଦବ।
ଯା ବାହାରି ଯା।
କାଇଁ ଏଇଠି ଆଉ କରିନ ଏଇଠି।
ରାସ୍ତା ପଳ।
ଏ ନ ଦଉଣୁରୁ ଏକ ହେଲାଣି, ଦେଇନାହିଁ, ଏକ ହେଲା।
ସବୁ କ୍ଷୀର ଅଣା ବୁଇ ପଇଲା।
ତ ପାଟିର ପାଟି ପତା ଆଉ ଯାହା ରହିଲା ତୁ ପିଇବୁ, ତୁ ପିଇବୁ ଆଉ ଯାହା ରହିଲା। ଦେଖଲ, ଯେତିକି ମିଠା ଅଛି ସବୁ ଧରିକି ପଳେଇଲା। ତାକୁ ତରକାରୀଟା ଦେଇ ଦଉଛି, ତୁ ଏଇଟା ଧରିକି ଯା, ମୁଁ ସେଟା ଧରିକି ଯାଏ। ଏଇ ତୁ ଧରି, ଏ ପାଗଳେ, ଧରିକି ନେଇକି ଚାଲ।
ଏଇଠି ପତ୍ର ତୋର ନ ରଖିକି ଯୋଉ ଝୁଣ୍ଟି ଏଠି ପକେଇ।
ତୁ ହଁ, ତୁ ଥିଲୁନି କି? ତୁ କହିଲୁନି ଜେଜେମାକୁ, I ନେଇକି ଯା, ଜେଜେମା ଦବୁ, ଜେଜେମା ଦବ ସମସ୍ତିଙ୍କି, ନେଇକି ଯା। ଆରୁ ଗୋଟେ ତରକାରୀ ଏଠି ରଖିଦେଇଗଲ ନା ଏବେ।
ତୁ ଖାଇନା ଆଉ କିଛି? ଗାଧେଇକି ଆଇଲେ ଖାଇବୁ। ଘାଣ୍ଟ ଖାଇବୁ ନା? ଆ, ଆଉ କ'ଣ ଖାଇବୁ? ଆ, କ୍ଷୀରି ଖାଇବୁ? ଆସୁନୁ। ଆଉ ସିଏ ଆଇଲା କ୍ଷୀରି ଖାଇବ, କହିଲା ମୁଁ ଗାଧେଇକି ଆଇଛି, କିଛି ଖାଇନି।
ଲୋ ଲୋ, ଚାଲ ଚାଲ ଚାଲ।
ଆ ଆ ଆ।